ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଲମ୍ବା ସୁନ୍ଦର କେଶ ଆମେ ସମସ୍ତେ ପାଇବାକୁ ଚାହୁଁ, କିନ୍ତୁ ବହୁତ ଥର ବ୍ୟସ୍ତତା ଭରା ଜୀବନ ଯୋଗୁଁ ଆମେ ଆମ ଚୁଟିର ଠିକ୍ରେ ଧ୍ୟାନ ରଖିପାରୁନାହିଁ। କେତେଜଣ ଭାବିଥାନ୍ତି କି ଚୁଟିରେ ସାମ୍ପୁ କରିବାରେ ଆଉ ତେଲ ଲଗାଇବାରେ ଆମର ଚୁଟିକୁ ଉଚିତ ପୋଷଣ ମିଳିଯାଏ। ଆଜିକାଲି କେତେ ଲୋକଙ୍କୁ ଚୁଟିରେ ରୁମି, ଚୁଟି ଛିଡ଼ିବା, ଫାଟିବା, ଚୁଟିର ଦୁଇ ମୁହାଁ ହେବାର ସମସ୍ୟାର ଟେନସନରେ ରହିଥାନ୍ତି। ଆମ ଭିତରୁ ବହୁତ ଲୋକ ଚୁଟି ଧୋଇବା ସମୟରେ କିଛି ଏମିତି ଭୁଲ କରିଦେଉ, ଯାହାର କାରଣରୁ ଆମ ଚୁଟିକୁ ବହୁତ କ୍ଷତି ପହଞ୍ଚିଥାଏ। ଆଜି ଆମେ ଏମିତି ହିଁ କିଛି ଭୁଲ ବିଷୟରେ ଜାଣିବା, ଯାହାକୁ ଆମେ ପ୍ରାୟ ଚୁଟି ଧୋଇବା ସମୟରେ କରିଦେଉ। ନମ୍ବର 1, ଭଲ ଶ୍ୟାମ୍ପୁ ଚୁଜ୍ ନ କରିପାରିବା। ଆମେ ସମସ୍ତେ ଚୁଟି ଧୋଇବା ପାଇଁ ଶ୍ୟାମ୍ପୁର ପ୍ରୟୋଗ କରିଥାଉ, କିନ୍ତୁ ଆମେ ଏହା ଜାଣିନଥାଉ କି ଆମ ଚୁଟି ପାଇଁ କେଉଁ ଶ୍ୟାମ୍ପୁ ବେଷ୍ଟ ରହିବ କିମ୍ବା ଆମେ ଆମ ଚୁଟି ପାଇଁ କେଉଁ ଶ୍ୟାମ୍ପୁ ୟୁଜ୍ କରିବା ଦରକାର। ସେଥିପାଇଁ ନିଜ ଚୁଟିକୁ ଜାଣି ଠିକ୍ ଶ୍ୟାମ୍ପୁର ପ୍ରୟୋଗ କରନ୍ତୁ। ଯେମିତି ଯଦି ଆପଣଙ୍କ ଚୁଟି ଖରାପ ଅଛି, ତ ଆପଣଙ୍କ ପାଇଁ ମାଇଲ୍ଡ ଶ୍ୟାମ୍ପୁର ପ୍ରୟୋଗ କରିବା ଭଲ ରହିବ। ଆଉ ଯଦି ଆପଣଙ୍କ ଚୁଟି ସୁସ୍ଥ ଅଛି, ତ ଆପଣ ନ୍ୟାଚୁରାଲ ସାଇନ୍ ଶ୍ୟାମ୍ପୁ ପ୍ରୟୋଗ କରିପାରିବେ। ନମ୍ବର 2, ଅଧିକ ଶ୍ୟାମ୍ପୁର ପ୍ରୟୋଗ। ବହୁତ ଲୋକ ନିଜ ଚୁଟିକୁ ଧୋଇବା ପାଇଁ ଶ୍ୟାମ୍ପୁର ମାତ୍ରା ଅଧିକ ନେଇଥାନ୍ତି, ଆଉ କେତେ ଲୋକ କଣ୍ଡିସନର ମାତ୍ରାରେ ବି ଧ୍ୟାନ ଦେଇନଥାନ୍ତି। ଏମିତିରେ ଚୁଟି ଡ୍ୟାମେଜ୍ ଆଉ ଖରାପ ହୋଇଯାଏ। ଧ୍ୟାନ ରଖିବେ କି ଅଧିକ ମାତ୍ରାରେ ଶ୍ୟାମ୍ପୁ କିମ୍ବା କଣ୍ଡିସନରର ଅଧିକ ବ୍ୟବହାରରେ ଆମର ମୁଣ୍ଡର ସ୍କିନ୍ ଶୁଖିଯାଏ, ଯାହାର କାରଣରେ ଆମକୁ ଡେଣ୍ଡ୍ରଫ୍, ଚୁଟି ଛିଡ଼ିବା ଯେମିତି ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ନମ୍ବର 3, କେମିକାଲ ଯେମିତି ପ୍ରଡ଼କ୍ଟସର ବ୍ୟବହାର। ଅଧିକ କେମିକାଲ ପ୍ରଡ଼କ୍ଟସର ପ୍ରୟୋଗ କରିବା ବି ଚୁଟି ସମସ୍ୟାର ଗୋଟେ କାରଣ ହୋଇପାରେ। କେତେ ଲୋକ ନିଜ ଚୁଟିକୁ ସୁନ୍ଦର ବନେଇବା ପାଇଁ ଆଉ ତାକୁ କଲର୍ କରିବା ପାଇଁ ଅଲଗା ଅଲଗା ପ୍ରକାର ପ୍ରଡ଼କ୍ଟସ୍ ୟୁଜ୍ କରିଥାନ୍ତି, ଆଉ ଏହି ପ୍ରଡ଼କ୍ଟସରେ କେମିକାଲର ମାତ୍ରା ଅଧିକ ଥାଏ। ହୋଇପାରେ କି କେମିକାଲ ଯୋଗୁଁ ଆପଣଙ୍କ ଚୁଟି କିଛି ସମୟ ପାଇଁ ସୁନ୍ଦର ହୋଇପାରେ, କିନ୍ତୁ ଲମ୍ବା ସମୟ ପର୍ଯ୍ୟନ୍ତ ଏହି ପ୍ରଡ଼କ୍ଟସର ବ୍ୟବହାର କରିବା ଦ୍ୱାରା ଚୁଟି ଦୁର୍ବଳ ହୋଇ ଛିଡ଼ିଥାଏ। ନମ୍ବର 4, ଚୁଟିର ମୂଳରେ ଅଧିକ ଧ୍ୟାନ ଦେବା। ଅଧିକ ଲୋକ ନିଜର ଚୁଟିକୁ ଧୋଇବା ସମୟରେ ଚୁଟିର ମୂଳରେ ହିଁ ସାମ୍ପୁ, କଣ୍ଡିସନର କିମ୍ବା ତେଲ ଲଗେଇଥାନ୍ତି। କିନ୍ତୁ ଧ୍ୟାନ ରଖନ୍ତୁ କି ମୂଳ ଉପରେ ଅଧିକ ଧ୍ୟାନ ଦିଅନ୍ତୁ ନାହିଁ, କାରଣ ଚୁଟିର ମୂଳରେ ଅଧିକ ପ୍ରଡ଼କ୍ଟସ୍ ୟୁଜ୍ କରିବା ଦ୍ୱାରା ସ୍କାଲ୍ପ ଖରାପ ହୋଇପାରେ। ନମ୍ବର 5, ଗରମ ପାଣିରେ ଚୁଟି ଧୋଇବା। କେତେ ଲୋକ ନିଜ ଚୁଟିକୁ ଧୋଇବା ପାଇଁ ଗରମ ପାଣିର ବ୍ୟବହାର କରିଥାନ୍ତି, କିନ୍ତୁ ବହୁତ ଅଧିକ ଗରମ ପାଣିର ପ୍ରୟୋଗରେ ମୁଣ୍ଡର ସ୍କିନ୍ ଶୁଖିଯାଏ ଆଉ ଚୁଟି ଅଧିକ ଡ୍ରାଏ ହୋଇଯାଏ, ଯାହାର କାରଣରୁ ଚୁଟି ଝଡ଼ିବା ସମସ୍ୟା ଷ୍ଟାର୍ଟ ହୋଇଯାଏ। ସେଥିପାଇଁ ବହୁତ ଅଧିକ ଗରମ ପାଣିରେ ଚୁଟିକୁ ଧୁଅନ୍ତୁ ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।